ଆପଣଙ୍କର ପ୍ରିୟ ସାଙ୍ଗ ମିଷ୍ଟର ସିଦ୍ଧାନ୍ତ ବ୍ଲଗରୁ କହୁଥିଲି। ସବୁଦିନ ଭଳିଆ ମୁଁ ଆଜି ଆପଣମାନଙ୍କ ପାଇଁକା ନୂଆ ଭିଡ଼ିଓ ଧରିକି ଆଇଯାଇଛି। ଆଜି ଆମ ନୂଆ ଭିଡ଼ିଓ ହେଉଛି ଫ୍ରାଇ ରାଇସ୍ ଉପରେ। ଫ୍ରାଇ ରାଇସ୍ ଆମେ ଖାଇବା। ଯୋଉ ରେଷ୍ଟୁରାଣ୍ଟକୁ ମୁଁ ଯାଇଥିଲି, ସେଇ ରେଷ୍ଟୁରାଣ୍ଟ ଯାଇକି ଫ୍ରାଇ ରାଇସ୍ ଖାଇବା। ଆଉ ଆପଣମାନେ ଭାବୁଥିବେ, ସିଦ୍ଧାନ୍ତ ଭାଇ ଏତେ ଦିନ ହେଲା କାହିଁ ବ୍ଲଗ କରୁନଥିଲ? ଭାଇ, ମୁଁ ଟିକେ କାମରେ ବ୍ୟସ୍ତ ଥିଲେ। ଭାଇ, କାମ ଥିଲେ ମାନେ ତମେ କିଛି ବ୍ଲଗ ନା ଫ୍ଲଗ ନା କିଛି ବି କରିପାରନି। ଆଉ ଆଜି ଟିକେ ରବିବାରକୁ ରବିବାର ମୋ କାମ ଟିକେ ଫ୍ରି ହେଉଛି, ସେଥିପାଇଁ ମୁଁ ଆଜି ଟିକେ ଭାବିଥିଲି ବ୍ଲଗ କରିବାକୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆଉଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଆଉ ଆମେ ଯିବା ଯୋଉ ରେଷ୍ଟୁରାଣ୍ଟକୁ ମୁଁ ଯାଇଥିଲି ବର୍ଗର ଖାଇବାକୁ, ମନ ଅଛି? କିଛିଟା ରିବାଉଣ୍ଡ କର ପଛକୁ। ସେ ରେଷ୍ଟୁରାଣ୍ଟକୁ ଆଜି ଆମେ ବର୍ଗର ଖାଇବାକୁ ଯାଇଥିଲି ମୁଁ। ଆଜି ଆମେ ଖାଇବାକୁ ଯିବା ଫ୍ରାଇଡ ରାଇସ୍, ବଟର ପନିର ବଟର ମସଲା। ଚାଲନ୍ତୁ ଯାଇକି ରେଷ୍ଟୁରାଣ୍ଟ ସହିତ ମୁଁ ଆପଣଙ୍କୁ ଦେଖାହେଉଛି। ଯଦି ନୂଆ ଆସିଲେ ସବସ୍କ୍ରାଇବ କରିବା ଭୁଲିବେ ନାହିଁ ପ୍ଲିଜ। ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଆମର ଆଜି ଫ୍ରାଇଡ ରାଇସ୍ ବଟର ପନିର ମସଲା ଖିଆ ହବ। ଆଉ ରେଷ୍ଟୁରାଣ୍ଟ ତ ସବୁଦିନ ଭଳିଆ ଜାଣୁଛ, ଏଇଠି ଆମ ଭାଇ ଆମର ଅଛନ୍ତି ଆମ ସହିତ। ସବୁବେଳେ ଆମ ଭାଇ ଥିଲେ ଆଉ ଆମ ଭାଇ ଆମକୁ ବର୍ଗର ଖୁଆଇଥିଲେ, ଆମେ ଭଲ ଲାଗିଥିଲା ବର୍ଗର। ସେଥିପାଇଁ ମୁଁ ଆଉ ନେକ୍ସଟ ଟାଇମ୍ ଫ୍ରାଇଡ ରାଇସ୍ ଆଉ ବଟର ପନିର ମସଲା ଖାଇବାକୁ ଆସିଲି। ଆଉ ଆମେ ଦେଖିବା ବଟର ପନିର ମସଲା ଫ୍ରାଇଡ ରାଇସ୍, ଆମେ ଦେଖିବା କେମିତି ତିଆରି ହେଉଛି। ଚାଲନ୍ତୁ। ବର୍ତ୍ତମାନ ଆମର ପନିର ବଟର ମସଲା ତିଆରି ଚାଲିଛି। ଏଇଟା ଆମର ହଉଛି ପନିର, ଦେଖନ୍ତୁ। ଏଇଟା ହଉଛି ବଟର ମସଲାର ଗ୍ରେଭି, ମାନେ ପନିର ବଟର ମସଲା ଗ୍ରେଭି, ମାନେ ତା ଦେହରେ ସବୁ ପ୍ରକାର ଗ୍ରେଭି ଥାଇକି ସେ ଗୋଟେ ଥାଏ, ମାନେ ସେ ରେଡି କରି ରଖିଛନ୍ତି ଅଲରେଡି। ସେଇଟା ଆମେ ଆମର ଚାଲିବ। ଦେଖନ୍ତୁ ଏଇନେ କେମିତି ତିଆରି ହଉଛି। ଚାଟ ମସଲା ଟିକେ ପଡିଯାଇଛି। ଦେଖନ୍ତୁ, ଚାଟ ମସଲା ପଡି କେମିତି ଲୁକ୍ ଦେଖାଯାଉଛି ବଟରର। ଏଇଟା ପନିର ହେଲା, ବୁଝିପାରିଲେ? ପନିର ବଟର ମସଲା ଆଜି ହବ। ଏଇଟା ଦେଖନ୍ତୁ ବଟର, ଏଇଟା ବଟର ନା ଭାଇ? ଏଇଟା ବଟର ପଡିଛି ଏଇନେ। ଦେଖନ୍ତୁ, ଏନେ ତାକୁ ମିକ୍ସଣ ହଉଛି ଏନେ। ଦେଖନ୍ତୁ, ପଡିଛି। ଏବେ ପନିର ବଟର ମସଲା ଆମର ହବ। ତାହେଲେ ଆସନ୍ତୁ, ଫ୍ରାଇଡ ରାଇସ୍ ହେଲେ ଆମେ ଦେଖେଇବା। ଆମର ଫ୍ରାଇଡ ରାଇସ୍ ତିଆରି ଚାଲିଛି। ଏଇ ଦେଖନ୍ତୁ, ଫ୍ରାଇଡ ରାଇସ୍ ର ସବୁ ପ୍ରସ୍ତୁତ ଜିନିଷ ପଡିଯାଇଛି। ଆଉ ଆମର ତାପରେ ଚାଉଳ ଯେମିତି ପଡେ, ମାନେ ଅନ୍ନ ରେଡି ହେଇକି ରହିଯାଇଛି। ଦେଖନ୍ତୁ, ଛତୁ ଫତୁ ହେଲା ପଡୁଛି। ଦେଖନ୍ତୁ କେମିତି ତିଆରି ହଉଛି। ଆସନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ ପନିର ପଇଲା। ଭାଇ, ଏଠି ଯିଏ ଆସ ଭାଇ, ଫ୍ରାଇଡ ରାଇସ୍ ଯାହା ବି ଖାଅ, ବଢିଆ ଜିନିଷ। ଦେଖନ୍ତୁ, ଏଇ ଦେଖନ୍ତୁ, ବଢିଆ ଘାଣ୍ଟୁଛନ୍ତି ଭାଇ ଆମର। ଟିକେ ମକା ଟିକେ ପଇଲା। ଓ ଭାଇ, क्या ଲୁକ୍ है ଭାଇ! ଦେଖେ, ଦେଖନ୍ତୁ, ମଟର ପଇଲା, ଗ୍ରୀନ ମଟର। ଦେଖନ୍ତୁ, ବଢିଆ ଭାବରେ ଚାଲିଛି। ଭାଇ, ଯେତେ ଥର ଯିଏ ଆସ ଭାଇ, ମୁଁ ଏ ରେଷ୍ଟୁରାଣ୍ଟ ଯେତେ ଥର ଆସିଲିନି ଭାଇ, ଖାଇକି ବଢିଆ ଲାଗୁଛି ଟେଷ୍ଟ ପୁରା। ଦେଖନ୍ତୁ ପୁରା ଲୁକ୍। ଏବେ ଆମର ବର୍ତ୍ତମାନ ରାଇସଟା ପଡିବ। ରାଇସଟା ଆମର ଏଇଠି ଥୁଆ ହେଇଛି, ସେ କଡ଼େଇରେ ପଡିବ।
ଆଉ ଅଧା କରିଦଉନୁ। ରାଇଟା ଅଧା କରିଦେ। ଖାଇବ? ରାଗ ଟିକେ ଚଳିବ।
ରାଗ ଟିକେ ପଡିବ ଭାଇ, ଅଳ୍ପ ଟିକେ ପକାଅ ଭାଇ, ଗାଣ୍ଡି ଫାଟିବ ନହେଲେ। ବଢିଆ ଦେଖନ୍ତୁ, ବଢିଆ। ମାନେ କଣ କହିବି ଆଉ କିଛି, ମୁଁ କିଛି ପାଟି ବି ଖୋଲି ପାରୁନି। ମାନେ ମୁଁ ଖାଇବା ହେଲି ଭୋକ ପାଇଲାନି ମତେ ବି ଏଥିରେ। ଦେଖନ୍ତୁ, ଯାହା ଯାହା ପଡୁଛି ଦେଖନ୍ତୁ ଟିକେ ଆପଣ। ବାଳରେ କଣ ଗୋଟେ ପକେଇଦେଲା ବୋଧେ।
କିଛି।
ଓ ଭାଇ, ଆମର ତ ଆସିଯାଇଛି ଫ୍ରାଇଡ ରାଇସ୍, ମେନ୍ ଜିନିଷଟା ହେଇଯାଇଛି ଭାଇ। ଦେଖନ୍ତୁ, ବଢିଆ ଟିକେ ପଡିଗଲା। ହଉ, ବର୍ତ୍ତମାନ ଆମେ ଦେଖିବା ଥାଳିରେ ଲାଗିଲେ କେମିତି ସୁନ୍ଦର ଦେଖାଯାଉଛି ଫ୍ରାଇଡ ରାଇସ୍ଟା ହେଲା। ଚାଲନ୍ତୁ, ଆମେ ଥାଳିରେ ଲାଗିଗଲା ପରେ ଆପଣଙ୍କୁ ଭିଡ଼ିଓ ଦେଖାଉଛୁ। ବର୍ତ୍ତମାନ ଆମର ଫ୍ରାଇଡ ରାଇସ୍ ରେଡି ହେଇକି ହେଇଛନ୍ତି। ଦେଖନ୍ତୁ, ଏଇଟା ପନିର ବଟର ମସଲା, ଏଇଟା ଫ୍ରାଇଡ ରାଇସ୍। ମୁଁ ଆପଣଙ୍କୁ ଖାଇକି ଦେଖାଉଛି, ଚାଲନ୍ତୁ ଖାଇକି ଦେଖି ଚାଲନ୍ତୁ। ଭାଇ, ବର୍ତ୍ତମାନ ଆମର ଫ୍ରାଇଡ ରାଇସ୍ ବଟର ମସଲା ତିଆରି ହେଇକି ଆସିଯାଇଛି। ଆମେ ବର୍ତ୍ତମାନ ଫ୍ରାଇଡ ରାଇସ୍ଟା ଖାଇବା। ଭାଇ, ବଢିଆ ହେଇଛି। ଭାଇ, ବଟର ମସଲା ବି ବଢିଆ ହେଇଛି।
ଆଉ ସବୁଦିନ ଭଳିଆ ମୁଁ ଏମିତି ଖାଇବି, ଆପଣମାନେ ସବୁ ଅନେଇବେ। ଆଉ ଆଜି ଆମେ ବ୍ଲଗକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ, ଶୋଇ ପଡ଼ନ୍ତୁ।